ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଅନ୍ୟ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବୈଠକ ଚାଲିଥିଲା ବେଳେ, ଗୁପ୍ତ ଆଲୋଚନା ଚାଲିଥିଲା ବେଳେ ଗେଟ୍ କ୍ରାସ୍ କରିବା ଏବଂ ୟାକୁ ନେଇକି ଅନ୍ତର୍ଦେଶୀୟ ସ୍ତରରେ ଅପମାନିତ ହେବା, ଟ୍ରୋଲ୍ ହେବା, ଆପଣ କେମିତି ଗ୍ରହଣ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏ ସ୍ଥିତି ପାକିସ୍ତାନ ରହିଛି ଏବଂ ଗତକାଲି ହେଇଛି। ପୁଟିନ ଏବଂ ତୁର୍କୀର ରାଷ୍ଟ୍ରପତି ଉଭୟ ଯେତେବେଳେ କଥାବାର୍ତ୍ତା ହେଉଥିଲେ ଏବଂ ୟାକୁ ଗେଟ୍ ପାଖରେ ଅଟକେଇ ଦିଆଯାଇଥିଲା ସେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ, ଏବଂ 40 ମିନିଟ କାଳ ଅପେକ୍ଷା କରି କରି ଯେଉଁ ଜବରଦସ୍ତ ବସିବାକୁ ଚାହୁଁଥିଲେ, ଧକ୍କା ମାରିକି ଗୋଡ଼େଇ ଦେଲେ ସେଠିକାର ଗାର୍ଡ଼ମାନେ ଏବଂ ନଖ ଚୁବେଇ ଚୁବେଇ ଅପମାନିତ ହୋଇ ପାକିସ୍ତାନର ଯାହା ଟିକେ ମାନ ସମ୍ମାନ ଥିଲା, ତାକୁ ଏ ମୁନିର ନିର୍ଦ୍ଦେଶରେ ସେହବାଜ ଶରୀଫ ବର୍ବାଦ କରିଦେଇଛନ୍ତି। ପ୍ରକୃତ ଘଟଣା କ'ଣ ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆରମ୍ଭ କଲା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛୁ। ବହୁତ ଦର୍ଶକ ଆମକୁ ଆମ ହ୍ୱାଟ୍ସଆପ୍ରେ ଏବଂ ଆମ ଭିଡ଼ିଓରେ ଆସିକି ଅନୁରୋଧ କରୁଛନ୍ତି ଯେ ଓଡ଼ିଶାର ଯେଉଁ ବିଧାୟକମାନଙ୍କର ଆଶାତୀତ ଦରମା ବୃଦ୍ଧି ହେଇଛି, ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରନ୍ତୁ। ଆମେ ସିଦ୍ଧାନ୍ତ ମଧ୍ୟ ନେଇଛୁ, ଓଡ଼ିଶା ବିଧାୟକମାନଙ୍କର ଅପ୍ରାସଙ୍ଗିକତା ଭାବରେ ଯେଉଁଭଳି ଭାବରେ ଗୋଟେ ଗରିବ ରାଜ୍ୟ ଏବଂ ଏଠି ରାଜା ରାଜୁଡ଼ା ଶାସନ ଭଳିଆ ରାଜା ମରୁଡ଼ି ମରୁ ପଡ଼ୁଛନ୍ତି, ଏବେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ରାଜା ଏସ୍ କରୁଛି, ଓଏସ୍ କରୁଛି। ସେଇ ସ୍ଥିତିର ସ୍ୱତନ୍ତ୍ର ଏବଂ ଆକର୍ଷଣୀୟ ଏପିସୋଡ଼ଟେ ହେବ। ଏଇଟା ଆପଣମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଏ ସ୍ୱତନ୍ତ୍ର ଏପିସୋଡ଼ ଆସନ୍ତାକାଲି ସକାଳ 9ଟା ବେଳେ ପ୍ରସାରଣ କରାଯିବ। ଭୁଲିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଦେଖିବେ। ଏ ଆମେରିକା ପାକିସ୍ତାନର ଦୋସ୍ତି ନୁହେଁ, ଏ ଭାରତ ରୁଷିଆର ଦୋସ୍ତି ଏବଂ ରୁଷିଆ ଜାଣିଛି କେମିତି ଦୋସ୍ତି ନିଭେଇବାକୁ ପଡ଼େ। ଦୋସ୍ତି ଯେଉଁ ବନ୍ଧୁ ବନ୍ଧୁ ସହ କାନ୍ଧ ମିଳାଇବାକୁ ଚାଲେ କେବଳ ଭାରତ ନୁହେଁ, ତୁର୍କମେନିସ୍ତାନ ଯେଉଁଠିକି ଯାଇ ବର୍ତ୍ତମାନ ବୈଠକ ହେଉଛି, ଗତକାଲି ହେଇଥିଲା ଏବଂ ଯେଉଁଠି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାଇଥିଲେ, ତାଙ୍କର ଅଭିଭାଷଣ ସେ କହିଥିଲେ ଯେ ତୁର୍କମେନିସ୍ତାନକୁ ଜାତିସଂଘ 30 ବର୍ଷ 30 ମାସ ପୂର୍ବରୁ ସ୍ୱୀକୃତି ଦେଇଛି ଏବଂ ଏ ଯେଉଁ ତୁର୍କମେନିସ୍ତାନ, ଇଏ ହେଉଛି ସ୍ୱତନ୍ତ୍ର ରାଷ୍ଟ୍ର। ଏ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ଯଦି କେହି ଆକ୍ଷେପ କରେ, ଆକ୍ରମଣ କରେ, ଏଇଟା ନିନ୍ଦନୀୟ। ରୁଷିଆ ଚୁପ୍ ହେଇକି ବସିବ ନାହିଁ। ସେ ଆମର ବନ୍ଧୁ ରାଷ୍ଟ୍ର ଏବଂ କାନ୍ଧକୁ କାନ୍ଧ ମିଳାଇବ। ଏଠି ଯଦି କେହି ଲୋଲୁପ ଦୃଷ୍ଟି ଦେଖେ, ତାକୁ କ୍ଷମା କରିଦେବ ନାହିଁ ରୁଷିଆ। ଏଇଟା କାହାକୁ ଲକ୍ଷ୍ୟ କରି କହିଲେ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେଇଠି ଜଣେ ଗୋଟେ ରାଷ୍ଟ୍ର ମୁଖ୍ୟ ଥିଲେ, ସିଏ ହେଉଛନ୍ତି ଆସିମ ମୁନିରଙ୍କର ଚେଲା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଏବଂ ଆଙ୍କର ଯେଉଁ ଗୁରୁଦେବ ବସିଛନ୍ତି, ଏ ତ ମୂଲିଆ ଲୋକ, ଆଙ୍କର ମାଲିକ ଯେଉଁ ଆମେରିକାରେ ବସିଛି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଏ ଯେଉଁ ତୁର୍କମେନିସ୍ତାନକୁ ଆକ୍ରମଣ କରିବ, ତାକୁ ହଇରାଣ କରିବ ଏବଂ ପାକିସ୍ତାନକୁ ନେଇକରି ସେଠି କେମିତି ଚାଲବାଜି କରିପାରିବ, ସେଠି ଥିବା ଯେଉଁ ଖଣିଜ ପଦାର୍ଥ ଅଛି ତାକୁ କେମିତି ଆଣିପାରିବ, ଏଇ ଚେଷ୍ଟାରେ ରହିଛି। ତାକୁ ସେଇ ତୁର୍କମେନିସ୍ତାନର ରାଜଧାନୀରୁ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ସତର୍କ କରିଛନ୍ତି ପୁଟିନ, ସାବଧାନ, ଆସ ନାହିଁ, ନା ଭାରତକୁ ଆଖି ଦେଖେଇବ ନା ତୁର୍କମେନିସ୍ତାନକୁ ଆଖି ଦେଖେଇବ। ଇଏ ହେଉଛି ରୁଷିଆ। ଯେତେ ତୁମର ମନ ଇଚ୍ଛା ଟାରିଫ ବଢ଼ାଅ, ସାଙ୍କସନ୍ ଲଗାଅ, ନା ମଥାନତ କରିଛି ରୁଷିଆ, ନା ତାର ବନ୍ଧୁ ରାଷ୍ଟ୍ର, ନା ଆଗାମୀ ଦିନରେ ମଥାନତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ ପାକିସ୍ତାନର ଆନ୍ତର୍ଜାତୀୟ କ୍ଷେତ୍ରରେ କେମିତି ଟ୍ରୋଲ ହେଇଛି, ଅପମାନିତ ହୋଇଛି। ଗତକାଲିର ଘଟଣା, ଗତକାଲି ତୁର୍କମେନିସ୍ତାନକୁ ଯାଇଥିଲେ ପୁଟିନ ଏବଂ ସେଠି ଗୋଟେ International Forum for Peace and ଟ୍ରଷ୍ଟର ବୈଠକ ହେଉଥିଲା। ଏ ବୈଠକକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ନିମନ୍ତ୍ରିତ ହେଇକି ଯାଇଥିଲେ ଏବଂ ସେଠି ପୁଟିନଙ୍କ ସହ ଆଲୋଚନା କରିବାକୁ ମଧ୍ୟ ସ୍ଥିର ହୋଇଥିଲା ପୂର୍ବରୁ ସେହବାଜ ଶରୀଫର। ଏବଂ ସେହବାଜ ଶରୀଫକୁ ଏଠି ଯେଉଁ ତାର ସେନାଧ୍ୟକ୍ଷ ଏବେ ଅଛନ୍ତି CDF, ସେ ପଠେଇଥିବେ ଯାଅ ସେ ଭାରତ ସାଙ୍ଗରେ ପୁଟିନ ଯାଇ କ'ଣ କଥାବାର୍ତ୍ତା ହେଇକି ପଳେଇଲେଣି, ଆମ ଧୁଜିଆ ଉଡ଼େଇଦେବ ବୋଲି କହୁଛନ୍ତି। ଭାରତ ବର୍ଷରେ କହୁଛନ୍ତି ଆତଙ୍କବାଦୀକୁ ଆମେ ବରଦାସ୍ତ କରିବୁ ନାହିଁ, ଭାରତର କାନ୍ଧ ସହ କାନ୍ଧ ମିଳିବ ରୁଷିଆ ଏବଂ ଯେବେ ବି ଭାରତ ସହ କେହି ଆକ୍ରମଣ କରନ୍ତି, ଏଇଟା ରୁଷିଆକୁ ଆକ୍ରମଣ ହେବ ବୋଲି ଗ୍ରହଣ କରାଯିବ ଏବଂ ଦୃଢ଼ ହସ୍ତରେ ସମଗ୍ର ପୃଥିବୀର ଆତଙ୍କବାଦକୁ ସମୂଳେ ବିଲୁପ୍ତ କରାଯିବ। ଏଭଳିଆ କାହିଁକି କହିଲେ, ଆମେ ତ ହିଁ ଆତଙ୍କବାଦୀ ରାଷ୍ଟ୍ର, ଆମେ ପାକିସ୍ତାନୀ ହିଁ ଆତଙ୍କବାଦୀକୁ ଭରଣ ପୋଷଣ ଦେଇକି ରଖିଛୁ, ଆମେ ଦରମା ଦେଇକି ରଖିଛୁ, ତାଙ୍କୁ ଘର ତିଆରି କରିଦେଇଛୁ, ଇଏ ବଙ୍କର ଭିତରେ ରଖିଛୁ। ଇଏ କାହିଁକି ପୁଟିନ କହିଲେ ତା ପାଖକୁ ଯାଅ, ଦୌଡ଼। ଯାଇଥିଲେ ସେହବାଜ ଶରୀଫ ଏବଂ ସେଠି ଯେତେବେଳେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ ଏବଂ ପୁଟିନ ରୁଦ୍ଧଦ୍ୱାର ମିଟିଂ କରୁଥିଲେ ଏବଂ ସେ ମିଟିଂରେ ମଧ୍ୟ ସେହବାଜ ଶରୀଫଙ୍କର ଉପସ୍ଥିତ ଆବଶ୍ୟକ ଥିଲା, ମାତ୍ର ପୁଟିନ ସିଧାସଳଖ ମନା କଲେ। ଆମେ ତା ଦୃଶ୍ୟ ଦେଖାଉଛୁ। କ'ଣ କଲେ ନା, ତାକୁ ବାହାରେ ବସେଇଦେଲେ। ସେହବାଜ ଶରୀଫ ବାହାରେ ବସିଲେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଏବଂ ନିବଜ କୋଠରୀ ଭିତରେ ବାହାରେ ଦରୱାନ ରଖିକି ଦୁଇ ରାଷ୍ଟ୍ରପତି, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ ଏବଂ ରଷିଆର ରାଷ୍ଟ୍ରପତି ପୁଟିନ କଥା ହେଲେ। ଭୁଲିଗଲେ ଯେ ବାହାରେ ଜଣେ ଆଉ ଦେଶର ମୁଖ୍ୟ ବସିଛନ୍ତି, ସେହବାଜ ଶରୀଫ। ମିନିଟ୍ ନୁହେଁ, 2 ମିନିଟ୍ ନୁହେଁ, 4 ମିନିଟ୍ ନୁହେଁ, 40 ମିନିଟ୍ କାଳ ବସିକି ରହିଲେ ବାହାରେ। ଏବଂ ଆମେ ତା ଦୃଶ୍ୟ ଦେଖୁଛୁ କେମିତି। ଦେଖନ୍ତୁ, ତାଙ୍କ ମୁହଁଟାକୁ ଦେଖନ୍ତୁ, କେମିତି ବିରକ୍ତି ମନୋଭାବ, ଅନୁଶୋଚନା ମନୋଭାବ, ବିକଳର ମନୋଭାବ ଏବଂ ଗାସରେ ନଖ ଚୋବାଉଛନ୍ତି, ନଖ ଚୋବାଉଛନ୍ତି, ଦେଖୁଛନ୍ତି ତ? ଏ ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଆନ୍ତର୍ଜାତିକ ଅବସ୍ଥା। ଏ ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ ତୁର୍କୀକି କହୁଛି ମୋର ସର୍ବୋତ୍ତମ ବନ୍ଧୁ, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ କେମିତି ପୁଟିନ ସହ କଥାବାର୍ତ୍ତା ହେଉଛୁ ନିବଜ କୋଠରୀ ଭିତରେ ଏବଂ ନିଜର ବନ୍ଧୁ ରାଷ୍ଟ୍ର ବୋଲି କହୁଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଅପମାନିତ କରୁଛି, ସମଗ୍ର ପୃଥିବୀରେ ଅପମାନିତ କରୁଛି। ୟାକୁ ନେଇକି ପାକିସ୍ତାନ ଚାରିଆଡ଼େ ନିନ୍ଦା, ଚାରିଆଡ଼େ ନିନ୍ଦା ଏବଂ ନିଜ ଦେଶରେ ବେଶୀ ନିନ୍ଦିତ ହେଉଛି। ଆମେ ଧୈର୍ଯ୍ୟ ଧରା ରହିଲେ ରହିଲେ। ମହାପ୍ରଭୁ ଏପଟେ ଯେଉଁ ବସିଥିଲେ, ଆଲ୍ଲାହ ଆକବର କହିକି ଯାଇଥିଲେ, କିଛି ପୁଟିନକୁ କହିଥାନ୍ତେ, କ'ଣ ଏମିତି କଥାବାର୍ତ୍ତା କରୁଛ, ରୁହ, ଆମକୁ ଟିକେ ଚାହଁ, ଆମେ ବି ତୁମର ପଡ଼ୋଶୀ ରାଷ୍ଟ୍ର। 40 ମିନିଟ୍ ବସିସାରିଲା ପରେ ତାଙ୍କ ସାଙ୍ଗରେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ଯାଇଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସେହବାଜ ଶରୀଫ ପ୍ରଧାନମନ୍ତ୍ରୀ ବସିଛନ୍ତି, ତାଙ୍କ ପାଖରେ ତାଙ୍କର ପାଞ୍ଚ ସାତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ବସିଛନ୍ତି। ଯୁଆଡ଼େ ଯାଆନ୍ତି ସମସ୍ତଙ୍କୁ ନେଇକି ଯାଆନ୍ତୁ। ଏବଂ ଆଗରୁ ଆସିମ ମୁନିରକୁ ନେଇଯାଇଥିଲେ, ଯେହେତୁ ବର୍ତ୍ତମାନ ସେ ସିନିୟର ହେଇଗଲାଣି ପୋଷ୍ଟରେ, ପ୍ରଧାନମନ୍ତ୍ରୀ ଅପେକ୍ଷା ବଡ଼। ପ୍ରଧାନମନ୍ତ୍ରୀ ଯାଉ, ସେ ଆଉ କାହିଁକି ଆସିବ? ରାଷ୍ଟ୍ରପତି ହୋଇ ବଡ଼ ବର୍ତ୍ତମାନ ଆସିମ ମୁନିର। ତ ଏମିତି ଯେଉଁ ମନ୍ତ୍ରିମଣ୍ଡଳ ଆଗରେ ବସିକି ନଖ ଚୋବେଇବା, ବୋର ହେବା ଏବଂ ମନରେ ବିକିଳିଆ ମନୋଭାବ ଆସିବା, ଆମେ ସେ ଦୃଶ୍ୟ ପୁନର୍ବାର ଆପଣଙ୍କୁ ଦେଖାଉଛୁ। ଏ ଯେ ଏଇଆ ପରେ ପଶିଗଲେ। ଆଉ 40 ମିନିଟ୍ ପରେ ବୁଢ଼ା ଲୋକ ହେଲାଣି, ଆଉ ଧୈର୍ଯ୍ୟ କେତେ ସମୟ ରହିବ? ପଶିଗଲେ। ପଶିଗଲା ବେଳକୁ ଗେଟ୍ର ଯେଉଁ ଦରୱାନ ଅଛନ୍ତି ଧକ୍କା ମାରିଲେ, ବାବୁ, ତୁମେ ନିମନ୍ତ୍ରିତ ନୁହଁ, ହଟ ହଟ, ଚାଲ ଚାଲ। ଅପମାନିତ ହେଲେ। ଇଏ ଦୃଶ୍ୟ ମଧ୍ୟ କ୍ୟାମେରା କଏଦ ହେଇଛି, ଏଇଟା ସୋସିଆଲ ମିଡ଼ିଆରେ ହେଉଛି। ନିନ୍ଦିତ ହେଉଛନ୍ତି ସେହବାଜ ଶରୀଫ। ତ ୟା ପରେ ଗୋଟେ ବୈଠକ ହେଲା, ସବୁ ଦେଶର ରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସେଠିକି ଆସିଲେ, ବସିଲେ। କିନ୍ତୁ ସେ ଯେଉଁ ସିଟ୍ ଦେଖୁଛନ୍ତି ନା ଆପଣ, ଦେଖନ୍ତୁ, ଅନ୍ୟମାନେ ଗୋଟେ ଲାଇନ୍ରେ ବସିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫକୁ ସାଇଡ୍ କରିଦେଇଛନ୍ତି। ଏବଂ ସେ ଯଦିଓ ପୁଟିନଙ୍କ ସାମ୍ନାରେ ବସିଛନ୍ତି, ପୁଟିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି, ନ ଟିକେ ଆଖିରେ ଆଖି ମଧ୍ୟ ମିଳଉନାହାନ୍ତି, ଫଟୋ ମଧ୍ୟ ଉଠାଇବାକୁ ନାପସନ୍ଦ କରୁଛନ୍ତି। ଇଏ ହେଉଛି ପୁଟିନ, ରଷିଆ ରାଷ୍ଟ୍ରପତି, ଭାରତର ଅନ୍ତରଙ୍ଗ ବନ୍ଧୁ, ଭାରତର ବିପଦରେ ଠିଆ ହେଉଥିବା ବନ୍ଧୁ, ଭାରତକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନ୍ତି ଏବଂ ଯେତେ ଦୂର ସମ୍ଭବ ପାକିସ୍ତାନର ରାଷ୍ଟ୍ର ମୁଖ୍ୟକୁ ଅପମାନିତ କରୁଛି ଏବଂ ଅସହଯୋଗ କରୁଛନ୍ତି ଏବଂ ଭାରତ ସହ ବନ୍ଧୁତ୍ୱର ନିବିଡ଼ତାକୁ ସେଠି ଦେଖାଉଛନ୍ତି। ପାକିସ୍ତାନ ଗୋଟେ ଆତଙ୍କବାଦୀମାନଙ୍କ ରାଷ୍ଟ୍ର, ତାଙ୍କ ସହ ସେ କଥା ହେବାକୁ ଚାହୁଁନାହାନ୍ତି। ଯଦିଓ ତାଙ୍କର 10 ମିନିଟର ମିଟିଂ ମଧ୍ୟ ହେବାର ଥିଲା, ସେ ଦୁଇ ଜଣଙ୍କ ଭିତରେ ବୈଠକ ହେବାର ଥିଲା, ସେ ବୈଠକ ମଧ୍ୟ ସେ ନେଲେ ନାହିଁ। ପ୍ରଧାନମନ୍ତ୍ରୀ ପାକିସ୍ତାନର ଫେରିକିରି ଆସିଲେ, ଅପମାନିତ ହେଇକି ଆସିଲେ। ଆମେ ଏଇଠି ଆପଣଙ୍କୁ କହିବୁ ଯେ ଭାରତ ଅତୀତରେ ଭାରତକୁ ଆସିଥିଲେ ପୁଟିନ ଏବଂ ସେଠି ଯେଉଁଭଳି ଭାବରେ ସବୁ ପ୍ରକାର ପ୍ରୋଟୋକଲ୍ ଭାଙ୍ଗିକି ନରେନ୍ଦ୍ର ମୋଦି ଯାଇଥିଲେ ପୁଟିନକୁ ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କର ଯେଉଁ କାନ୍ଧକୁ କାନ୍ଧ ମିଳାଇବା, ହସ ଖୁସିରେ କଥା, ଏକାନ୍ତ ଭାବରେ ବସିବା, ଗୋଟେ ଗାଡ଼ିରେ ଆସିବା, ଏସବୁ ଦୃଶ୍ୟ ଆପଣ ଦେଖିଛନ୍ତି। ଆନ୍ତରିକତା କେତେ ଦେଖନ୍ତୁ, ଅନ୍ତରଙ୍ଗତା କେତେ ଅଛନ୍ତି, ବିପଦର କିଏ ପ୍ରକୃତ ବନ୍ଧୁ ଆପଣ ଦେଖନ୍ତୁ ଏବଂ ଭାରତକୁ କେତେ ଗୁରୁତ୍ୱ ଦେଉଛି ରଷିଆ ଏବଂ ସେଠିକାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସେଟା ମଧ୍ୟ ଆପଣ ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ଭାରତ ରଷିଆ ସହ କେମିତି ନିବିଡ଼ ସମ୍ପର୍କ ଅଛି ଏବଂ ଏ ସମ୍ପର୍କ ଉପରେ ପ୍ରଶ୍ନବାଚୀ କରିବା ପାଇଁ, ଗୋଟେ ଲଗାମ ଲଗାଇବା ପାଇଁ ଗୋଟେ ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି ପାକିସ୍ତାନ, ଯେଉଁଟାକି ଏ ପର୍ଯ୍ୟନ୍ତ ସଫଳ ହେଇନି। ଆମେ ଆପଣଙ୍କୁ ଯେଉଁ ଅଗଷ୍ଟ ମାସରେ ଏସିଓ ହେଇଥିଲା ବେଜିଂରେ, ସେଠି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ଦୃଶ୍ୟଟା ଦେଖନ୍ତୁ ଯେ ଏଠି ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ପୁଟିନ, ମୋଦି ଏ ତିନି ଜଣ ଯାଉଛନ୍ତି। ଗୋଟେ ସାଇଡ଼ରେ ବିକିଳିଆ ହେଇକି ବସିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। କୁହାଯାଉଛି ଚାଇନା କୁଆଡ଼େ ପାକିସ୍ତାନକୁ ସାହାଯ୍ୟ କରୁଛି, ବନ୍ଧୁତ୍ୱ ଅଛି। କିଛି ନାହିଁ, ଚାଇନା ମଧ୍ୟ ନିଜର ସ୍ୱାର୍ଥର କଥା, ସେ ମତଲବର କଥା, ତେଣୁ ସାଇଡ଼ ହେଇକି ରହୁଛନ୍ତି। ଆମେ ସେତେବେଳେ ମଧ୍ୟ ଆପଣ କହିଥିଲୁ ଯେ ପୁଣି କଡ଼େଇ ହେଇକିରି ଆସିଲେ ଯେ ପୁଟିନ ସାହେବ, ମୁଁ ଏଇଠି ଅଛି, ଆମ ସାଙ୍ଗରେ ଟିକେ କଥା ହୁଅନ୍ତୁ। ପୁଟିନ କ'ଣ କଲେ? ହାତ ମାରି ଦେଇକି ପଳେଇଗଲେ, କିଛି କହିଲେନି, ଏମିତି ଠାରି ଦେଇକି ପଳେଇଗଲେ।
ପ୍ରଥମ ଥର ପାଇଁ ଅପମାନିତ ହେଇଥିଲେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ଦ୍ୱିତୀୟ ଥର ପାଇଁ ମଧ୍ୟ ତୁର୍କମେନିସ୍ତାନର ରାଜଧାନୀରେ ଯେଉଁ International Forum for Peace and Trust ବୈଠକ ହେଉଥିଲା, ଆନ୍ତର୍ଜାତିକ ବୈଠକ ହେଇଥିଲା, ସେଠି ମଧ୍ୟ ଅପମାନିତ ହେଇକି ଆସିଲେ। ଇଏ ପାକିସ୍ତାନ ଯିଏ ଭାରତକୁ କହୁଛି ପଦେ ପଦେ କଥାରେ ପରମାଣୁ ବୋମାର ଧମକ ଦେଖାଉଛି। ଇଏ ପାକିସ୍ତାନ, ସେ ପାକିସ୍ତାନ ଯିଏକି ଆନ୍ତର୍ଜାତିକ ସ୍ତରରେ ଆମେରିକା ଭିତରେ ବିରୋଧ, ଟ୍ରମ୍ପଙ୍କ ସହ ମିଶିଛି। କାରଣ ଟ୍ରମ୍ପ ବ୍ୟବସାୟୀ, ଏମାନେ ବ୍ୟବସାୟୀ। ଟ୍ରମ୍ପ ହେଉଛନ୍ତି ନିଜର ପକେଟ୍ ଗରମ କରୁଛନ୍ତି, ଆସିମ ମୁନିର, ସେହବାଜ ଶରୀଫ ତାଙ୍କ ମନ୍ତ୍ରିମଣ୍ଡଳ ପକେଟ୍ ଗରମ କରୁଛନ୍ତି। ସେଠି ଜନତା ଜନାର୍ଦ୍ଦନ ଆମେରିକାରେ, ପାକିସ୍ତାନ ଜନତା ଜନ ଭିକାରୀରୁ ଭିକାରୀ ହେଉଛନ୍ତି, ଔଷଧ କିଣିବାକୁ ପଇସା ପାଉନାହାନ୍ତି। ସେଠି କିଛି ଲକ୍ଷ୍ୟ ନାହିଁ, ନିଜେ କେମିତି ମାରି ଖାଇବେ ଏବଂ ତାଙ୍କ 14 ପୁରୁଷ ପର୍ଯ୍ୟନ୍ତ କେମିତି ମାରି ଖାଇବେ। ଯେଉଁ ବ୍ୟବସ୍ଥା ଓଡ଼ିଶା ଆସେମ୍ବଲିରେ ହେବାକୁ ଯାଉଛି, ଏ ଗରିବ ରାଷ୍ଟ୍ର, ଗରିବ ପ୍ରଦେଶ, ପାକିସ୍ତାନଠୁ ଆହୁରି ଦରିଦ୍ର ଓଡ଼ିଶା, କିନ୍ତୁ ଏଠି ବିଧାୟକମାନେ ପାଇବେ 3 ଲକ୍ଷ 45 ପରେ, ଆଉ TA DA ଏସବୁ ଅଛି, ଏ 4 ଲକ୍ଷ ପାର ହେଇଯିବ। ଏ ବିଷୟରେ ଆମେ ଆସନ୍ତାକାଲି ତ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ ନେଇକି ଆସିବୁ। କିନ୍ତୁ ଆଜିର ପ୍ରସଙ୍ଗରେ ଯେ ପରମାଣୁ ବୋମା ଧମକ ଦେଉଥିବା ପାକିସ୍ତାନ ପଦେ ପଦେ କଥାରେ ଭାରତକୁ, ଯଦି ପ୍ରତ୍ୟୁତ୍ତର ମଧ୍ୟ ଭାରତ ଦେଉଛି, ତ ମାନଚିତ୍ରରେ ପଳେଇବୁ। ଅଟଳ ବିହାରୀ ବାଜପେୟୀଙ୍କର କଥା ଆଜି ମନେ ପଡ଼େ ଯେ ଭାରତ ଯଦି ସିଆଡ଼ୁ ଚିଠି, ସିଆଡ଼ୁ ଫୋନ୍ ଆସିଲା ରାତି ଅଧିଆ, ତେଣୁ ତୁମେ ଅଟଳ ବିହାରୀ ବାଜପେୟୀ, ତୁମେ ଆକ୍ରମଣ ବନ୍ଦ କର, କାର୍ଗିଲ ଯୁଦ୍ଧ ବନ୍ଦ କର, ନହେଲେ ପରମାଣୁ ବୋମା ଫଟେଇ ଦେବ ପାକିସ୍ତାନ, ଭାରତ ଧ୍ୱଂସ ହେଇଯିବ। ଆମେ ଆପଣ ଟିକେ ମନେ ପକେଇ, ଆପଣମାନେ ସବୁ ଜାଣିଛନ୍ତି, ବାଜପେୟୀଜୀ କହିଥିଲେ ସେ ସିନା ଆମର ଗୋଟିଏ ଅଂଶ ଧ୍ୱଂସ କରିଦେବ, କିନ୍ତୁ ରାତି ପାଇଲା ବେଳକୁ ପାକିସ୍ତାନର ମାନଚିତ୍ର ଭୁଲି ଯାଇଥିବ, ଦୁନିଆ ସଂସାରରୁ ଲିଭି ଯାଇଥିବ। ଯେଉଁ କଥା ନରେନ୍ଦ୍ର ମୋଦି ସରକାର ମଧ୍ୟ ତାକୁ ଦୋହରା ଯାଇଛି। ଇଏ କ'ଣ ଯେଉଁ ପରମାଣୁ ବୋମା ନିକ୍ଷେପ କରିପାରିବ କି? ଏବଂ ଭାରତ କ'ଣ ଚୁପ୍ ହେଇକି ବସିବ? ଏବଂ ଯେଉଁ ରୁଷ ଯେଭଳି ଭାବେ ବେଇଜ୍ଜତ କଲା, ପୁଟିନ ଯେଉଁଭଳିଆ ସେହବାଜ ସରିଫକୁ ବେଇଜ୍ଜତ କରିଛନ୍ତି ଏବଂ ସେହବାଜ ସରିଫ ଅପମାନିତ ବାରମ୍ବାର ହେଉଛନ୍ତି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଜଣାଇବେ। ନମସ୍କାର।